ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବାଲେଶ୍ୱର ଦେଖିଛ ନା? ବାଲେଶ୍ୱର ଦେଖି
ଯାଇଥିଲି ସେଠି।
ବାଲେଶ୍ୱର ଯାଇଥିଲ?
ସେଠି ନାଚ ହଉଥିଲା।
ବାଲେଶ୍ୱର ଦେଖିକି ଆଇଲୁ? କ'ଣ କ'ଣ ନାଚ ଦେଖିଲୁ? କି ନାଚ ଦେଖିଲୁ?
କି ନାଚ ଦେଖିଲ?
ଘୋଡ଼ା ନାଚ, ଘୋଡ଼ା ନାଚ ଦେଖିଲୁ?
ଘୋଡ଼ା ନାଚ। ଘୋଡ଼ା ନାଚ କୋଉଠି କନି ହଉଥିଲା?
ନରଣପୁର, ନରଣପୁର।
ନରପୁର।
ନରଣପୁର। କହିପାରୁନୁ? ନରଣପୁର। ହଁ, କଣ ଦେଖା ଆଉଥରେ। ହଁ, ଏଥର ହେଲା। ଯିବୁ ନା ଏଥର ଦେଖିତେ? ସେଇ ନରଣପୁର ଘୋଡ଼ା ନାଚ ଦେଖିତେ। ହଁ।
ଆଉ ଯୋଉ ହଉଛି ସେଠି?
ହଁ, ପୁଣି ଏଇ ବର୍ଷ ହବ। ଯିବୁ ନା? କ'ଣ ଆଣିବୁ ଗଲେ?
ସେଠି ଡମ୍ଫର।
ଯୁଆଡ଼େ ଗଲେ ଖାଲି ଡମ୍ଫର, ଯୁଆଡ଼େ ଗଲେ ଖାଲି ଡମ୍ଫର ଆଣିବୁ।
ଉଡ଼ାଜାହାଜ ଆଣିଛି।
ଆଉ ଚଢ଼ିକି ଯିବା ଆସିବା କରିବ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୋର ତରକାରୀ ବସେଇ ନେଇଛି। ଆଉ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖାଇ ପାରିଲିନି। ଇଏ ହେବ ଆମର ମସଲା ବାଇଗଣ, ଯେଉଁଟାକି ଆମର ବାବୁ କହିଲେ କି ଭରୁଆ ବାଇଗଣ। ଆମେ କହୁଛୁ ମସଲା ବାଇଗଣ, ସେ କହିଲେ ଭରୁଆ ବାଇଗଣ। ତାଙ୍କର ସେପଟେ କହନ୍ତି ଭରୁଆ ବାଇଗଣ। ଆଉ ତ ତାଙ୍କର ମସଲା କ'ଣ କ'ଣ ପଡ଼େ ମୁଁ ତ ଜାଣିନି, କିନ୍ତୁ ଆମର ମସଲା କ'ଣ କିଛି ନାହିଁ, ଖାଲି ଅଦା ରସୁଣ ପେଷ୍ଟ, ଟମାଟୋ ପକେଇକି ତାକୁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ବାଇଗଣକୁ ଆଡ଼୍ କରିନେବି। ତ ଏଇ ଯେଉଁ ବାଇଗଣକୁ ମୁଁ କାଟି ନେଇଛି ନା, ମଝିରୁ ଫାଳ ଫାଳ କରିନେଇଛି, ମସଲା ୟା ଭିତରେ ପଶିଯିବ। କ'ଣ ତମେ ଘୋଷୁଛ ନା କ'ଣ ସେଇଟା? ତମେ ଘୋଷୁଛ ନା କ'ଣ ନରଣପୁର? ହଁ। ଦେଖନ୍ତୁ, ଏବେ ଆକୁ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି।
ନରଣପୁର।
ହଁ।
ନରଣପୁର ନାଚ ହଉଥିଲା। ନରଣପୁରରେ।
ହଁ।
ନରଣପୁରରେ।
ହଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା, ଆମର ତରକାରୀ ମସଲା ବାଇଗଣ ପୁରା ଆମର ରେଡ଼ି ହେଇଗଲା। ତ ଏବେ ମୁଁ ୟାକୁ ଓହ୍ଲେଇ ନେବି।
ପଟେ ଦେଖନ୍ତୁ ଭଜା, ମାଛ ଭଜା। ତ ମୋ ଭାଇ ଆମର ମାଛ ଆଣିଥିଲେ, ତ ତାକୁ ଭାଜି ଦେଇଛନ୍ତି। ମା ଭାଜି ରଖିଦେଲେ, ବାକି ସବୁ ରାତିକି ରାନ୍ଧିବେ ବୋଲି। ତ ଭଜା ମାଛ ଦୁଇଟା ଦେଇଛନ୍ତି, ମାନେ କାହ୍ନା ଶିବଙ୍କୁ ଖାଇବେ ବୋଲି। ଗୋଟେ ଭିଡ଼ିଓ କରେ। ଭାଇ ଗାଡ଼ି ଚଲେଇକି ଆସୁଛନ୍ତି ଦେଖନ୍ତୁ। ଏ ତୁ ବି ପଳେଇ ଆଇଛୁ ନା ଗାଡ଼ିରେ ବସିକି? ଇସ୍। ହାସା ଭିତରୁ ଦେଇଦିଅ ନା ଏଠି, ହାସାଇ ଭିତରକୁ ଦେଇଦିଅ, ପଳେଇବ ଯେ। ଏଇଟା ଗୋଡ଼ାଣିଟା ନା, ଛୁଆ ଆସିକି ଧରା ଧରି କରିଦେଲେ ଗଡ଼ି ଆସିବ ଇଆଡ଼େ କ'ଣ। ତାର ଲୋକ ଦରକାର ନାହିଁ, ଗାଡ଼ି ଦରକାର। ଏଇ ଠିଆ ହୁଅ ଟିକେ। କିରେ କିରେ କିରେ? ଝାମ୍ପୁରୁ।
ଖାଲି ଡାକଟା ମନେ ରଖିଛୁ, ଡାକିଲା କି ମନେ ଦଉଛି।
ଦି ଦି ଜଣ କୁଣିଆ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲେ ଆମର। ଡେଲି ଯିବା ଆସିବା କରୁଛି, କୁଣିଆ ନୁହେଁ ତାନେ। ରାଉ ଠିକ କୁଣିଆ ନା କ'ଣ ବେ? କୋଉଠି ପିଇସାର ସୋମବାର? ହଁ, ତୁ ଏକୁଟିଆ ଖାଇବୁନି ବୋଲି କ'ଣ ତୋ ପାଇଁ ଆଉ ଦି ଜଣ କୁଣିଆ ଆସିଛନ୍ତି, ତିନି ଜଣ। ଆଉ ପୁଅ ବି ଆସିଛି। ଏଇ ରାହୁ ଗୋଟେ କୁଣିଆ, ସିଏ ଗୋଟେ କୁଣିଆ, ପୁଣି ସିଏ ଦି ଜଣ। କ'ଣ ତୁ ଏକୁଟିଆ? ତା ସିଏ ତାର ନ ଖାଇନେ ନ ଖାଉ, ରାହୁ ନ ଖାଇନେ ନ ଖାଉ। ତାକୁ ବି ସେ ବାର ନ କରିଥିଲେ ବି ତାକୁ ଦିଆହେବନି। କ'ଣ ପାଇଁ ଯିବ? ଆମର ଦେଖିବନି କି ଏଠି? ଆଉ ସେ ତ ତାଙ୍କର ତ କେହି ନାହାନ୍ତି, ତମେ ଯାଇ କ'ଣ କରିବ କି? ଆଉ ଅନ୍ୟ ଦିନରେ ଆସିଥିଲେ ଗୋଟେ ପ୍ରକାର, ଆଜି ଆମର ଏଠି ଗୋଟେ ଯଜ୍ଞ ହେଉଛି, ତମେ ଆସିଛ ମାନେ ଦେଖିବନି? ହଉ, ଅନ୍ୟ କାମରେ ଆସିଲେ ତାଙ୍କର ପା କେହି ନାହାନ୍ତି ଘରେ, ତାଙ୍କର ପା ଘରେ କେହି ନାହାନ୍ତି ନା କ'ଣ? ର ଯିବାର ଅପା ହେରିକା ଯିବେ ପା ବାହାରିଲେଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତ ଆସିଲେ ଏଇ ଅଧଘଣ୍ଟା ହେଲା ଆସିଲେ, ପୁଣି ବାହାରିଲେଣି ପଳେଇବେ ବୋଲିକି। ନୂଆ ଗାଡ଼ି ଆଣିଛନ୍ତି ତ, ସେଇଟା ଦେଖେ ତ ଟିକେ ଆଣିଥିଲେ ନୂଆ ଗାଡ଼ିଟା। ସିଏ କୁଆଡ଼େ ଯାଇଛନ୍ତି? ସିଏ ତାଙ୍କର କୁଆଡ଼େ ଯାଇଛନ୍ତି? ଫାର୍ମ।
ପତ୍ର ଯାଉଛି।
ତାଙ୍କର କାଠ ନାହିଁ କି?
ଯାଉଛି, ଯଦି ନ ଆସିବ ଡେରି ହବ, ପଳେଇ ଆସିବ। ଯଦି କରିବ ତ କରିବ, ସୁଜି ଫୁଜି କରିଦେଇଥିବୁ, ସେ ଆସିଲା କ୍ଷଣି ଦେଇଦେବି।
ରହିବେ, ଯିବା, ଅପା ହେରିକା ଯିବେ ପା, ତାଙ୍କୁ ବାଟ ଦେଇଯିବେ।
ମାଇଁ ଆମର ଗାଈ ଗୋଡ଼େଇ ଗୋଡ଼େଇକି ପୁରା ହାଲିଆ ହେଇଗଲେଣି। ଆସୁନ। ପଳେଇ ଆସିବ ବାଣସ ଦେଇକି। ତେଲ ପକାଇନି, ତେଲ ପକାଇନି ନା, ତୋ ବାପା ଚଲା ଶିଖିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମାନେ ଦେଇ ହେରିକା ଆସିଲେ, ଘଣ୍ଟେ 2 ଘଣ୍ଟା ଭଳିଆ ରହିଛନ୍ତି, ତାପରେ ସେ ବାହାରି ଗଲେ। ତ ସେ ଗଲେ ହେଉଛି ମାନେ ଆମ ଦେଇ ତାଙ୍କ ନଣନ୍ଦ ଘର ଏଇ ଆମ ଗାଁ ପାଖରେ, ତ ସେଇଥିପାଇଁ ସିଏ ବି ସେଠିକି ଗଲେ। ମାନେ ତାଙ୍କ ନଣନ୍ଦ ଘର ଏଇଠି ପାଖରେ, ଆମ ଗାଁ ପାଖରେ, ତ ସେଇଥିପାଇଁ ଏଠିକି ଯେହେତୁ ଆସିଛନ୍ତି, ସେଥିପାଇଁ ତାଙ୍କ ନଣନ୍ଦ ଘରକୁ ବି ବୁଲିକି ଯିବେ। ତ ସେ ଯେହେତୁ କାଲି ପଳାଇବେ, ତ ସେଥିପାଇଁ ଆଜି ଆସିଲେ। ଏଠୁ ମାନେ ଦ୍ୱିପହର ଖାଇବାଟା ଖାଇଦେଲେ ଆଉ ତାପରେ ବାହାରିଗଲେ ତାଙ୍କ ଘରକୁ। ଆଉ ତ କହିଛନ୍ତି ରାତିରେ ଆସିବେ, ଆମର ଏଠି ମନ୍ଦିରର ଯଜ୍ଞ ହେଉଛି। ଆଉ ତ ସେ କହିକି ଗଲେ, ଆମେ ଯାଉଛୁ, ରାତି ସୁଦ୍ଧା ପଳେଇ ଆସିମୁ, ଆଉ ଯଦି ସୁବିଧା ହେଲା ରାତି ସୁଦ୍ଧା ପଳେଇ ଆସିମୁ ଏଠି ଯଜ୍ଞ ଦେଖି, ଆଉ ଯଦି ସୁବିଧା ନହେଲା ନହେଲେ କାଲି ସକାଳେ ଆସିବେ। ଆଉ ତ ସେଥିପାଇଁ ତାଙ୍କ ନଣନ୍ଦଙ୍କ ଘରକୁ ଗଲେ ସେ। ଦେଖନ୍ତୁ କାହ୍ନା କ'ଣ ହେଉଛି, ତାକୁ ଟିକେ ଦେଖନ୍ତୁ। ମାନେ ମନ୍ଦିରର ଯେଉଁ ଯଜ୍ଞ ହେଉଛି, ତ ସେ ସେଇଠିକି ଯିବ ବୋଲିକି କ'ଣ ହେଉଛି ତାକୁ ଦେଖନ୍ତୁ। ରହିତ, ଜେଜେ ଆସନ୍ତୁ, ଜେଜେ ସାଙ୍ଗରେ ଯିବ। ଆଉ ନା, ଜେଜେମା କହିବ, ଚାଲ ନେଇଯିବେ। କାହ୍ନାକୁ ଦେଖନ୍ତୁ, ସେ କ'ଣ ହେଉଛି, ଯଜ୍ଞ ଯିବ ବୋଲି ମତେ ଟାଣୁଛି। ମୁଁ କେମିତି ଯିବି? ମୁଁ ଯାଇ ଯିବିନି ମନ୍ଦିର। ଜେଜେ ଆସିବେ ନା, ଆଉ କହିଥିଲେ ନା ତମକୁ, ତମେ ବାହାରି ଥାଅ ଆଉ ମୁଁ ଆସିକି ନେଇଯିବି ବୋଲି କହିଥିଲେ ନା ଜେଜେ? ହଁ, ଆଉ ଜେଜେ ଆସିବେ ପା, ତମକୁ ନେଇଯିବେ। ତ ମାନେ ତାଙ୍କର ନୂଆ ଗାଡ଼ି ଆଣିଛନ୍ତି, ଆଉ ହେଉଛି ସେ ଆସିଲେ ଫାର୍ଷ୍ଟ ଟାଇମ୍ ପାଇଁ। ଭାଇ ଆମର ଗାଡ଼ି ଚଲେଇକି ଆସିଲେ ଏତେ ବାଟ, ଆଉ ସେଥିପାଇଁ ତାଙ୍କୁ ମଜାରେ କହିଲି କି ନୂଆ ଗାଡ଼ି ଆଣିଛନ୍ତି ଯେହେତୁ ଦେଖେଇବା ପାଇଁ ଆଣିଛ ବୋଲିକି। ତ ଏମିତି ବୁଲିବା ପାଇଁ ପଳେଇ ଆସିଥିଲେ। ଆଉ ଏଠୁ ଯେହେତୁ ନଣନ୍ଦ ଘର ପାଖରେ, ସେଥିପାଇଁ ସେଠିକି ଟିକେ ଗଲେ। ଆଉ ଭାଇ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇଛନ୍ତି, ନୂଆ ଗାଡ଼ି ତାଙ୍କର ଆଣିଛନ୍ତି।